ନିର୍ବାଚନ ପାଖେଇ ଆସିଲାଣି ଆଉ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେ ନେଇକି ରାଜନୀତି ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। ଆଜି ଆମେ ଉପସ୍ଥିତ ଅଛୁ ସୁନ୍ଦରଗଡ଼ର ବିଜେଡ଼ି ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂଙ୍କ ସହିତ ଏବଂ ପୂର୍ବତନ ଦୁଇ ଦୁଇଥର ବିଧାୟକ ମଧ୍ୟ ରହିଛନ୍ତି ଯୋଗେଶ ସିଂ। ଆଜି ଆମେ ଗୋଟେ ଦିନ ତାଙ୍କ ସହିତ ଅଛୁ, ତାଙ୍କ ସହିତ ଗୋଟେ ଦିନ ବୁଲିବୁ, ନେତାଙ୍କ ସହିତ ଗୋଟେ ଦିନ ବିତେଇବୁ, ନେତା କିଭଳି ପ୍ରଚାର କରୁଛନ୍ତି, କିଭଳି ଭାବରେ ଜନତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ଏ ତମାମ ଜିନିଷ ଆଜି ଆମେ ଗୋଟିଏ ଦିନ ରହିବୁ ଯୋଗେଶ ସିଂଙ୍କ ସହିତ। ଏବଂ ସେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ, ଲୋକ କ'ଣ କିଭଳି ଭାବରେ ଏ ଆସିକି ତାଙ୍କଠାରେ ଯେଉଁ ତାଙ୍କର ଅସୁବିଧା ଜଣାଉଛନ୍ତି ନେତାଙ୍କୁ, ଏ ତମାମ ଜିନିଷ ଉପରେ ଆଜି ଆଲୋଚନା କରିବା। ଆଜି ଗୋଟିଏ ଦିନ ତାଙ୍କ ସହିତ ବୁଲିବା, ବିଧାୟକଙ୍କ ସହିତ ରହିବା ଏବଂ ସେ କିଭଳି ପ୍ରଚାର କରୁଛନ୍ତି। ଆଜି ତାଙ୍କର ମାରାଥନ ପ୍ରଚାର ରହିଛି ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକରେ। ତ ନିହାତି ଭାବରେ ଆଜି ଆମେ ଯୋଗେଶ ସିଂଙ୍କ ସହିତ ଉପସ୍ଥିତ ଅଛୁ ଆଉ ବର୍ତ୍ତମାନ ଆମେ ପ୍ରଚାରରେ ତାଙ୍କ ସହିତ ଯାଉଛୁ। ଆଉ ଗୋଟେ ଗାଁ ସାର ପ୍ରଚାର ସାରିକି ଆଉ ଗୋଟେ ଗାଁକୁ ଯାଉଛୁ। ସାର୍, ଦୀର୍ଘ ଦିନ ଧରିକି ପ୍ରଚାର ଆରମ୍ଭ କଲେଣି, ଯେବେଠୁ ନବୀନ ପଟ୍ଟନାୟକ ପ୍ରାର୍ଥୀ ଘୋଷଣା କରିଛନ୍ତି ଆପଣଙ୍କୁ, କ'ଣ ଦେଖୁଛନ୍ତି ଏ ମାହୋଲ ପୁରା ବର୍ତ୍ତମାନ ଆଉ ଗାଁ ଗାଁ ପ୍ରଚାର କଲେ କେମିତି ଲୋକଙ୍କର ସମର୍ଥନ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଲୋକଙ୍କର ସମର୍ଥନ ପୁରା ସମ୍ପୂର୍ଣ୍ଣ ସମର୍ଥନ ଅଛି। ଯେହେତୁ ନବୀନ ପଟ୍ଟନାୟକ ସବୁବେଳେ ନବୀନ ପଟ୍ଟନାୟକର କାର୍ଯ୍ୟ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ତାକୁ ଦେଖିକି ସମର୍ଥନ, ଲୋକଙ୍କର ସମର୍ଥନ ଅଛି। ଆଉ ଆମେ ଗାଁ ଗାଁ ଯାଉଛୁ, ଗାଁ ଗାଁ ସଙ୍ଗେ ଜନସାଧାରଣ ଆଲୋଚନା କରୁଛୁ, ତାଙ୍କର ସମସ୍ୟା ଶୁଣୁଛୁ, ଯାହା ଯାହା ସମସ୍ୟା କହୁଛନ୍ତି ତାକୁ ଆମେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛୁ। ଆଉ ସେ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ବିଶ୍ୱାସ ବି କରୁଛନ୍ତି। ଆଉ ଆମେ ସେ ବିଶ୍ୱାସକେ ଆଧାର ରଖିକି ଆମେ ତାଙ୍କ ଭୋଟ ମାଗୁଛୁ ତାକୁ, ଆଉ ଲୋକ ଗ୍ରହଣ ବି କରୁଛନ୍ତି। ଆଜି ଆପଣ ଦେଖୁଥିବେ, ଏ ଅଞ୍ଚଳରେ ରୋଡ଼ ରାସ୍ତା ସବୁ ତିଆରି ହେଇଛି। ଲୋକଙ୍କର ପାଇଁ ପିଇବା ପାଣି ନୁ ନେଇକି ଗାଧୋଇବା ପାଣି ନୁ ନେଇକି ଲାଇଟ୍ କଥା ଲୋକ ଡିମାଣ୍ଡ କରୁଛନ୍ତି। ଯାହା ଡିମାଣ୍ଡ କରୁଛନ୍ତି, ସେ ଡିମାଣ୍ଡକୁ ଆମେ ନିଶ୍ଚୟ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ କି ତା ଫୁଲଫିଲ୍ କରାଯିବ କହିକି। ଯେହେତୁ ଆମେ ନିଷ୍ପତ୍ତି ବି ନେଇସାରିଛୁ, ଆମେ ପ୍ରତ୍ୟେକ ଗାଁରେ ଲାଇଟ୍ ଲଗେଇବୁ, ପାଣି ପିଇବା ପାଣିରୁ ସଂଯୋଗ କରିବୁ। ଯେହେତୁ ନବୀନ ବାବୁ ପ୍ରତ୍ୟେକ ଗାଁରେ ପିଇବା ପାଣି ପାଇଁ ଆଗରୁ ଯୋଜନା ତିଆରି କରିସାରିଛନ୍ତି। ତାପରେ ଗାଧୋଇବା ପାଇଁ ପୋଖରୀ ମାନେ ଖରା ମାସରେ ଶୁଖିଯାଏ, ସେଥିପାଇଁ ଆମେ ସବୁ ପଙ୍କୋଦ୍ଧାର କରିକି ପୋଖରୀ ସବୁ ସୁନ୍ଦର ଜଳାଶୟ ଆଦର୍ଶ ପୋଖରୀ ଗୋଟେ କରିବୁ କହିକି ତାଙ୍କୁ କହିଛୁ। ଲୋକ ତାକୁ ଗ୍ରହଣ ବି କରୁଛନ୍ତି। ଆଉ ଯାହା ଯାହା ସମସ୍ୟା ଅଛି, ନିଯୁକ୍ତି ସମସ୍ୟା କହୁଛନ୍ତି, ତାପରେ ଯେଉଁ ବେକାର ଯୁବକ ଯୁବତୀମାନେ ପାଠ ପଢ଼ିକି ଘରେ ବସିଛନ୍ତି, ସେଇଟା ଆପଣମାନେ ଯଦି ପୁରା କରିଦେଲେ, ସେମାନଙ୍କୁ ନିଯୁକ୍ତି ଦିଆଗଲେ ଆମେ ଖୁସି ହେବୁ କହୁଛନ୍ତି। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ। ଯେହେତୁ ଏ ଅଞ୍ଚଳଟା ମାଇନିଂ ଏରିଆ, ମାଇନିଂ ଏରିଆରେ ଆମେ ତାଙ୍କୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ବି ଦେଉଛୁ। ଲୋକ ସେଇଟା ଖୁସିରେ ଗ୍ରହଣ କରୁଛନ୍ତି। ଆଉ ବିଗତ ଦିନମାନଙ୍କରେ ଦେଖୁଥିବେ, ଅନ୍ୟ ଦଳ ଯେଉଁ ଗତ ଥର ସେମାନେ ବିଧାୟକ ବିଧାୟିକା ବି ଜିତେଇଥିଲେ, ସାଂସଦ ବି ଜିତିଥିଲେ, କିନ୍ତୁ ତାଙ୍କର ଏଇ ଅଞ୍ଚଳରେ ତାଙ୍କର ଗସ୍ତ ନଥିଲା। ଯେଉଁ ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇଟା ପାଣିର ଗାର ହେଇଥିଲା। ସେଥିପାଇଁ ନବୀନ ବାବୁ ଯାହା କହନ୍ତି ତାକୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ତ ସେଟା ସେ ବିଶ୍ୱାସକୁ ନେଇକି ନବୀନ ପଟ୍ଟନାୟକକୁ ଭୋଟ ଦେବୁ କହିକି ସମସ୍ତେ।
ଯେଉଁ ବିକାଶ କଥା ଆମେ ଦେଖୁଛୁ, ଅନେକ ଜାଗାରେ ଆମେ ବର୍ତ୍ତମାନ ଆସିଥିଲୁ, ଲୋକଙ୍କର ଡିମାଣ୍ଡ ନିହାତି ଭାବରେ ସବୁ କ୍ଷେତ୍ରରେ ରହିବ, କିନ୍ତୁ ଏ କ'ଣ ଏଇ ଯେଉଁ ଗତ 5 ବର୍ଷ ରେ କ'ଣ ବିକାଶ ଏଇ ଅଞ୍ଚଳରେ ହେଇପାରିଲାନି, କ'ଣ କେଉଁଥିପାଇଁ?
ଦେଖନ୍ତୁ, ଆଜି ଯେଉଁ ପ୍ରତିନିଧିମାନେ ଏଇଠି ଦାୟିତ୍ୱ ନେଇଥିଲେ, ସେମାନେ ଲୋକଙ୍କ ପାଖେ ଗଲେନି। ସେମାନେ ଖାଲି ତାଙ୍କର ଭାଷଣବାଜିରେ ରହିଗଲେ, ଲୋକଙ୍କର ଆବଶ୍ୟକତାକୁ ଇଏ କଲେ, ଖାଲି ପଇସା କମେଇବା। ଆପଣ ଦେଖୁଥିବେ, ଚୋରା ଆକ୍ସ କାରବାର କରୁଛନ୍ତି, ଯୁବ ମାନେ ଯୁବକ ଯୁବତୀଙ୍କୁ ନୌକରି ଦେବା ନାଁରେ ପଇସା ନେଇଯାଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। ତେଣୁ ଲେବର କାର୍ଡ଼ କରିଦେବୁ କହିକି 200 ଟଙ୍କା ନେଉଛନ୍ତି ସେମାନେ। ଏଇଟା ଗୋଟେ ଦୁଃଖର କଥା। ଆଉ ଛୋଟିଆ କାରବାର କାମ କରୁଛନ୍ତି। ସେଥିପାଇଁ ସେମାନେ ତାଙ୍କର ଇଚ୍ଛା ଶକ୍ତି ନଥିଲା କି ଲୋକଙ୍କର କାମ କରିବା, ଖାଲି ଭୋଟ ପାଇକି ଆରାମ କରିବାର ତାଙ୍କର ଥିଲା। ଆଉ ଜନସାଧାରଣ ଆମେ ଦେଖୁଛୁ, ହାରିକି ବି ଆମେ 5 ବର୍ଷ, ମୁଁ ଆଗେ ଯେମିତି ବିଧାୟକ ଥିଲାବେଳେ ବି ମୁଁ ଗାଁ ଗାଁ ବୁଲୁଥିଲି, ହାରିଗଲା ସତ୍ତ୍ୱେ ବି ମୁଁ ଗାଁ ଗାଁ ବୁଲିଛି, ଲୋକଙ୍କର ସମସ୍ୟା ବୁଝିଛି, ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିଛି। ସେଥିପାଇଁ ଲୋକ ଗ୍ରହଣ ବି କରୁଛନ୍ତି। ଆପଣ ଦେଖୁଥିବେ, ଯେଉଁ ଜାଗାକୁ ଯାଉଛୁ ଆମକୁ ସ୍ୱାଗତ କରୁଛନ୍ତି, ବାଜା ମୃଦଙ୍ଗରେ ସ୍ୱାଗତ କରୁଛନ୍ତି, ନବୀନ ପଟ୍ଟନାୟକର ନାଁ ନେଉଛନ୍ତି, ଜିନ୍ଦାବାଦ କରୁଛନ୍ତି। ଆଉ ଆମେ ନିଶ୍ଚୟ ନବୀନ ପଟ୍ଟନାୟକକୁ ଭୋଟ ଦେବୁ କି ସେମାନେ ପ୍ରତିଶ୍ରୁତି ବି ଦେଉଛନ୍ତି।
ସାର୍, ଗୋଟିଏ ଯଦି ଆମେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର କଥା କହିବା, ତାହେଲେ ଯେଉଁ ଅଗ୍ରିଆ ସମାଜ ରହିଛନ୍ତି, ଅଗ୍ରିଆ ସମ୍ପ୍ରଦାୟ ରହିଛନ୍ତି, ତାଙ୍କର ଗୋଟେ ମେଜର ଭୋଟ ରହିଛି। ସେ ଭୋଟକୁ ସାର୍ ବର୍ତ୍ତମାନ କେମିତି ଆପଣଙ୍କୁ ଆଣିବାକୁ ଚେଷ୍ଟା କରିବେ ଆପଣ?
ଦେଖନ୍ତୁ, ଅଗ୍ରିଆ ସମାଜ ଗୋଟେ ଆମ ଅଞ୍ଚଳର ଗୋଟେ ଶିକ୍ଷିତ ସମାଜ। ତାଙ୍କ ଦ୍ୱାରା ହିଁ ଆଜି ଏ ଆମ ଅଞ୍ଚଳର ଡେଭଲପମେଣ୍ଟ ହେଇଛି। ତାଙ୍କର ସମାଜକୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଶିକ୍ଷିତ ସମାଜଟା ଚାଷ ସବୁ କ୍ଷେତ୍ରରେ ସେମାନେ ଆଗେ ଅଛନ୍ତି। ସେ ତାକୁ ଆମେ ଅନୁସରଣ କରୁଛନ୍ତି ଆମ ଅଞ୍ଚଳ ଲୋକ। ଆଉ ଆଜି ଅଗ୍ରିଆ ସମାଜ ନିହାତି ନବୀନ ପଟ୍ଟନାୟକ ଯାହା ବିକାଶ କରୁଛନ୍ତି, ସେମାନେ ଗ୍ରହଣ କରିଛନ୍ତି, ନବୀନ ପଟ୍ଟନାୟକକୁ ବିଶ୍ୱାସ କରୁଛନ୍ତି। ଆଜି ତାଙ୍କର ସମାଜ ପାଇଁ କୋଟିଏ ଟଙ୍କା ଦିଆହେଇଛି, 4 ଏକର ଜାଗା ଦିଆହେଇଛି, ଆଉ 4 କୋଟି ଟଙ୍କା ଦିଆହେବ। ତାଙ୍କର ସମାଜ ଗୃହ, ଯେଉଁ ଗୃହ ତିଆରି ହେବ, ଲୋକ ତାଙ୍କର ସମାଜର ବିଭିନ୍ନ କାର୍ଯ୍ୟକ୍ରମ ସେ ଗୃହରେ କରିପାରିବେ। ସେ ବିଶ୍ୱାସ ତାଙ୍କର ଭୁବନେଶ୍ୱରରେ ଜାଗା ଦିଆହେଇଛି। ସେମାନେ ନବୀନ ପଟ୍ଟନାୟକକୁ ବିଶ୍ୱାସ କରୁଛନ୍ତି ଆଉ ନବୀନ ପଟ୍ଟନାୟକକୁ ହିଁ ଭୋଟ ଦେବୁ କହୁଛନ୍ତି। ନବୀନ ପଟ୍ଟନାୟକ ସବୁ କାର୍ଯ୍ୟ କରୁଛନ୍ତି, ଲୋକଙ୍କର ଯାହା ଯାହା ଆବଶ୍ୟକତା ସେ ସବୁ ଆବଶ୍ୟକତା ପୂରଣ କରୁଛନ୍ତି। ସେ ବିଶ୍ୱାସ ନେଇକି ଅଗ୍ରିଆ ସମାଜ ଆଜି ନବୀନ ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ରଖିଛନ୍ତି, ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି।
ସାର୍, ଆଉ ଗୋଟିଏ ଶେଷ ପ୍ରଶ୍ନ ରହିବ ମୋର କି ଏଇ ଚଳିତ ନିର୍ବାଚନରେ ଯେଉଁ ଲୋକଙ୍କ ପାଖରେ କ'ଣ ଏମିତି ମୁଦ୍ଦା, କ'ଣ ପ୍ରତିଶ୍ରୁତି ନେଇକି ଯିବେ ଯାହା ଲୋକଙ୍କ ମନକୁ ଛୁଇଁବ, ହୃଦୟକୁ ଛୁଇଁବ?
ଦେଖନ୍ତୁ, ଆମେ ତିନୋଟି ଜିନିଷ କହିଥିଲୁ, ବିଜୁଳି, ପାଣି ଆଉ ଗାଧୋଇବା ପାଣି, ପିଇବା ପାଣି, ଗାଧୋଇବା ପାଣି ଆଉ ନିଯୁକ୍ତି। ଯେଉଁ ମାଇନ୍ସ ଏରିଆ, ଏଇଟା ଖଣି ଖଦାନର ଏରିଆ, ଆମ ଅଞ୍ଚଳଟା ଅନେକ ଗୁଡ଼ିଏ ଖଣି ଖଦାନ ଆସିବ, ତ ସେଥିରେ ଆମେ ବେକାର ଯୁବକ ଯୁବତୀଙ୍କୁ କିନ୍ତୁ ନିଯୁକ୍ତି ଦେଇପାରିବୁ। ଆଉ ବିଭିନ୍ନ ଯଦି ବିଭିନ୍ନ ସମସ୍ୟା, ରୋଡ଼ ରାସ୍ତା ଯାହା ଅଛି, ସେ ଯେତିକି ବି ଯେତିକି ହେଇଛି ହେଇଛି, ବାକି ଯାହା ବାକି ଅଛି ସେ ସବୁ ପୂରଣ କରିବୁ। ଲୋକଙ୍କ ପାଖେ ସେଇ ଆଶା ବିଶ୍ୱାସ ନେଇକରି ଲୋକଙ୍କ ପାଖେ ଯିବୁ। ବିଶେଷ କରି ଖଣି ଖଦାନ ଏରିଆ ନିଯୁକ୍ତିଟା ଏବେ ଲୋକଙ୍କ ପାଖରେ ମେନ୍ ମୁଦ୍ଦା ହେଲା ନିଯୁକ୍ତି। ଯେଉଁ ଯୁବକ ଯୁବତୀ ମାନେ ଅଛନ୍ତି, ତାଙ୍କ ନିଯୁକ୍ତି ଯଦି ଠିକ୍ ହିସାବରେ ଆମେ ଦେଇପାରିବୁ, ଏ ଅଞ୍ଚଳର ମଙ୍ଗଳ ହେବ।
ନିହାତି ଭାବରେ ଯାହା ଆମେ ଯୋଗେଶ ସିଂଙ୍କ ସହିତ ଆଲୋଚନା କରୁଥିଲେ, ସବୁଠୁ ବଡ଼ କଥା କହିଛନ୍ତି ଏଇ ଯେଉଁ ନବୀନଙ୍କର ବିକାଶର ମୁଦ୍ଦା ଅଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନୟନମୂଳକ ଯୋଜନା କରିଛନ୍ତି ଜନ୍ମଠୁ ନେଇକି ଏ ମୃତ୍ୟୁ ପର୍ଯ୍ୟନ୍ତ, ତାକୁ ନେଇକି ଏ ଆହୁରି ମଧ୍ୟ ସାର୍ ଗୋଟେ ପ୍ରଶ୍ନ ରହିବ କି ଏଇ ଯେଉଁ ଚଳିତ ନିର୍ବାଚନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଚଳିତ ନିର୍ବାଚନରେ ଆମେ ନିଶ୍ଚୟ ଲୋକଙ୍କ ପାଖେ ଯାଉଛୁ, ଲୋକ ଗ୍ରହଣ କରୁଛନ୍ତି। ଆଉ ଗୋଟେ କଥା, ଆମ ଅଞ୍ଚଳରେ ଦେଖନ୍ତୁ, ମୁଁ ଯେତେବେଳେ ବିଧାୟକ ଥିଲା, ଏ ଅଞ୍ଚଳରେ ପୁରା କୌଣସି ଶାନ୍ତି ବଜାୟ ରହିଥିଲା, ସମସ୍ତେ ରାତିରେ ବାହାରିଲେ ବି କୌଣସି ଭୟ ନଥିଲା। କିନ୍ତୁ ଆଜି ଆପଣ 5 ବର୍ଷରେ ଦେଖିବେ ଗୁଣ୍ଡାଗର୍ଦି ବଢ଼ିଯାଇଛି, ଆକ୍ସ କାରବାର ବଢ଼ିଯାଇଛି, ଅନ୍ୟାୟ ବଢ଼ିଯାଇଛି, ଅତ୍ୟାଚାର ବଢ଼ିଯାଇଛି। ଆପଣମାନେ ଦେଖୁଥିବେ ଯେଉଁ ବାଲି ରେଟ୍ ଥିଲା, ଲୋକଙ୍କର ଯେଉଁ ବାଲି କମ୍ ପଇସାରେ ବାଲି ପାଉଥିଲେ ଘର ତିଆରି କରିବା ପାଇଁ, ଆଜି ସେ ବାଲି ମାଫିଆ ଭରପୁର ହେଇଯାଇଛନ୍ତି ଏଠି। ମାନେ କୋଟି କୋଟି, ମାନେ ଲକ୍ଷ ଲକ୍ଷ ଟଙ୍କା ସେମାନେ ରୋଜଗାର କରୁଛନ୍ତି। ଆଉ ଯେ ଗରିବ ଆଦିବାସୀମାନେ ସେ ବାଲି ଯେ କମ୍ ରେଟ୍ରେ ପାଇବା କଥା ଅଧିକ ରେଟ୍ରେ କିଣୁଛନ୍ତି। ତ ସେସବୁ ସମସ୍ୟା ଯାହା ଅଛି, ସେ ସମସ୍ୟା ଗୁଣ୍ଡାଗର୍ଦି ତ ଆମେ ନିଶ୍ଚୟ ଅଞ୍ଚଳରୁ ବନ୍ଦ କରିବି, ଆଉ ଯେଉଁ ଅନ୍ୟାୟ ହୋଇଛି ସେ ଅନ୍ୟାୟକୁ ନିଶ୍ଚୟ ବନ୍ଦ କରାଯିବ।
ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ ଯୋଗେଶ ସିଂଙ୍କ ସହିତ, ତାଙ୍କର ସବୁଠୁ ବଡ଼ କଥା ଅଛି ଏଇ କି ଯେଉଁ ଗୁଣ୍ଡାଗର୍ଦି ଚାଲିଛି ଏବଂ ଯେଉଁ ଅନ୍ୟାୟ ଚାଲିଛି ଲୋକଙ୍କ ସହିତ, ତାକୁ ବନ୍ଦ କରାଯିବ ଏବଂ ନବୀନ ସରକାରଙ୍କର ଯେଉଁ ଭାବମୂର୍ତ୍ତି ନେଇକି ନବୀନ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଲୋକଙ୍କୁ, ନବୀନଙ୍କ ଯେଉଁ ଗ୍ୟାରେଣ୍ଟି ରହିଛି, ସେ ଲୋକମାନଙ୍କୁ ନେଇକି ମୁଦ୍ଦା କରିକି ପ୍ରତିଶ୍ରୁତି କରିକି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକରୁ ଦେବାଶିଷ କବି, କନକ ନ୍ୟୁଜ୍।